ପୁଣି ଆଗେଇ ଆସିଲେ ଯବାନ। ଏନଡିଆରଏଫ ପରେ ପ୍ଲାଜମା ଦେଲେ ଓଡ଼ିଶା ଅଗ୍ନିଶମ ସେବାର ଯବାନ। କଟକ ଏସ୍ସିବି ମେଡିକାଲରେ ପ୍ଲାଜମା ଦାନ କରିଛନ୍ତି। ମହାମାରୀରେ ସଂଘର୍ଷ କରୁଥିବା ଲୋକଙ୍କ ପାଇଁ ଏହା ପାଲଟିବ ଆଶୀର୍ବାଦ ସଦୃଶ। ଅମ୍ଫାନ ମୁକାବିଲା କରି ଓଡ଼ିଶା ଫେରିବା ପରେ 192 ଯବାନ କରୋନା ସଂକ୍ରମିତ ହୋଇଥିଲେ। ପରେ ସେମାନେ ସୁସ୍ଥ ହେବାର 28 ଦିନ ପରେ ସେମାନଙ୍କ ଭିତରୁ 160 ଜଣ ପ୍ଲାଜମା ଦେବାକୁ ସମ୍ମତି ଦେଇଥିଲେ। ପ୍ରଥମେ 2 ଜଣ ପ୍ଲାଜମା ଦେବା ସହ ଅନ୍ୟ କିଛି ଯବାନ ଆଣ୍ଟିବଡି ଟେଷ୍ଟ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଥିଲେ, ଯେଉଁମାନେ କରୋନାରୁ ସୁସ୍ଥ ଲାଭ କରିଛନ୍ତି ସେମାନେ ପ୍ଲାଜମା ଦାନ କରିପାରିବେ, ଯାହାଫଳରେ ମଧ୍ୟ କିଛି କ୍ରିଟିକାଲ ପେସେଣ୍ଟ ମାନଙ୍କର ଜୀବନ ରକ୍ଷା ହୋଇପାରିବ। ଏହି ପ୍ରକାର ଏକ ଆହ୍ୱାନକୁ ସେମାନେ ସମ୍ମାନ ଦେଇଥିଲେ ଏବଂ ଇଏ ତାର ଗୋଟିଏ ଉଦାହରଣ ବୋଲି ମୁଁ କହିବି। ଏବଂ ଇଏ ଉଦାହରଣ ମଧ୍ୟ ସେମାନେ ସୃଷ୍ଟି କରିଛନ୍ତି, ଯାହାଫଳରେ ଅନେକ ଯେଉଁମାନେ ଆକ୍ରାନ୍ତ ହେଇ ଭଲ ହେଇଛନ୍ତି ସେମାନେ ମଧ୍ୟ ଆଗେଇ ଆସିବେ ଅନ୍ୟମାନଙ୍କର ଜୀବନ ରକ୍ଷା କରିବା ପାଇଁ।
ପ୍ରଥମେ ଆମେ ଯାଇଥିଲୁ ଯେତେବେଳେ ପଶ୍ଚିମବଙ୍ଗ ଆମ୍ଫାନ ଡ୍ୟୁଟିରେ, ତ ଫେରିଲା ପରେ ଆମର ପଜିଟିଭ୍ ବାହାରିଥିଲା। ତ ଏବେ ସରକାରଙ୍କର ଯେଉଁ ଚାଲିଛି ଯେ ପ୍ଲାଜମା ଥେରାପି ଗୋଟେ ସକ୍ସେସ୍ ହେଉଛି, ତ ସେଥିପାଇଁ ଆମକୁ ଡିପାର୍ଟମେଣ୍ଟ ତରଫରୁ ଡକାଗଲା ଯେ ପ୍ଲାଜମା ଦେବା ପାଇଁ।
ଆପଣ କେତେ ଖୁସି ଅଛନ୍ତି ପ୍ଲାଜମା ଦେବା ପାଇଁ?
ବହୁତ ଖୁସି, ଯାହା ବି ହେଲେ 2 ଜଣଙ୍କ ଜୀବନ ଯଦି ବଞ୍ଚି ପାରିଲା ଆମ ପାଇଁ ବହୁତ ଭଲ କଥା, କାହିଁକିନା ଆମ ଡ୍ୟୁଟି ତ ସେଇଆ, ଅନ୍ୟମାନଙ୍କ ଜୀବନ ବଞ୍ଚେଇବା।
ପୂର୍ବରୁ ଏନଡିଆରଏଫର 80 ଜଣ ଯବାନ ପ୍ଲାଜମା ଦେବାକୁ ସମ୍ମତି ଦେଇଥିଲେ। ସେମାନଙ୍କ ଭିତରୁ 8 ଜଣ ପ୍ଲାଜମା ଦାନ କରିସାରିଲେଣି। ଅଗ୍ନିଶମ ଯବାନ ପ୍ଲାଜମା ଦେବା ପରେ ଗୁରୁତର କରୋନା ରୋଗୀ ଅଧିକରୁ ଅଧିକ ପ୍ଲାଜମା ପାଇବେ ବୋଲି ଆଶା ରଖିଛନ୍ତି ଅଗ୍ନିଶମ ଅଧିକାରୀ।
ଆଜି ପାର୍ଟିକୁଲାର ଆମର ଆଜି ଦିନରେ 2 ଜଣ ଆସନ୍ତି ପ୍ଲାଜମା ଦେବା, ଟେଷ୍ଟିଂ କଲା ପରେ ଅନ୍ୟମାନଙ୍କୁ ପର୍ଯ୍ୟାୟକ୍ରମେ ଡକାଯିବ। ଓ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରେରଣା ଜାଗର ଯେ ଓଡ଼ିଶା ଫାୟାର ସର୍ଭିସ କେବଳ ସବୁ ସମୟରେ ଲୋକମାନଙ୍କ ପହଞ୍ଚିଛି ଓ ଆଜି ମଧ୍ୟ ତାଙ୍କର ନିଜର ପ୍ଲାଜମା ଦେଇ ଲୋକମାନଙ୍କର କିପରି ଜୀବନ ରକ୍ଷା ହୋଇପାରିବ, ସେଥିପାଇଁ ଗୋଟେ ଆମର ଆପ୍ରାଣ ଚେଷ୍ଟା କରାଯାଇଛି।
ମୁଖ୍ୟମନ୍ତ୍ରୀ ଓ ଅଗ୍ନିଶମ ଡିଜିଙ୍କ ସଂକଳ୍ପକୁ ସମ୍ମାନ ଜଣାଇ ଯବାନମାନେ ଅଧିକରୁ ଅଧିକ ସଂଖ୍ୟାରେ ପ୍ଲାଜମା ଦେବାକୁ ଆଗଭର ହେଉଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଶୁଭ୍ରାଂଶୁ ମହାରଣାଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।